ପାଲାର ସାର୍ ଗୋଟେ ବିଧାନ ଅଛି, ଠିଆ ପାଲା। ମୁଁ ଏତିକି ପ୍ରଥମେ ଦ୍ୱିତୀୟ ଦିନ କହିଦେଲି, ମୁଁ କହିଲି ଭାଇନା ପାଲା ଆଉ ହବନି, ହବନି ତ ପାଲା କାହିଁ ହବନି?
ବେହେନା
କାହିଁକି?
ନା ତମେ ଆଉ ବୁଲି ପାରୁନା।
ଗଛ କାହିଁକି
କାହିଁ ବୁଲି ପାରୁନା? ଆମେ ଏ ଗାଁକୁ 4 ଦିନ ହେଲା ଆସିଲାଣି, ଆମ ବସା ଘର ପେଣ୍ଡାଲ ଆଉ ପଡ଼ିଆ ବ୍ୟତୀତ ପାଲା ବାଲା ଅନ୍ୟ କିଛି ଦେଖିନୁ।
ଆଜ୍ଞା? ନା ନା,
ନା ନା।
ତମେ ଏ ଗାଁ ପଛରେ ବୁଲି କାହାକୁ ଭଜା, କାହାକୁ କ୍ଷୀର, କ୍ଷୀର ହେଲେ ଗରମ ହେଇଯାଉଛି, କାହାକୁ ତରଭୁଜ ମଗା ହେଇଛି।
ହଁ,
ହୟ ବାବୁ, କେତେ ଦିନ ମାଗି ମାଗି ଖାଇବ ତମେ, ମୁଁ ଜାଣିପାରୁନି।
ଆଉ ବୁଲି ବୁଲି ଗୋଡ଼ ହାତ ଘୋଳା ହଉଛି ଆଜ୍ଞା।
ହେରା ତମେ ପେଣ୍ଡାଲରେ ବୁଲି ପାରୁନ, ୟା ଘର ତା ଘର ବୁଲୁଛ।
ଓହୋ,
ତମେ ଯଦି ଶାସ୍ତ୍ରଜ୍ଞ, ତମେ ଯଦି ଜ୍ଞାନୀ, ଜ୍ଞାନୀ ଲୋକ ପାଖକୁ ଆପଣ ଯିବେ ନା, ଜ୍ଞାନୀ ଆଉ ତା ଘରେ ବୁଲିବ ର।
ହଁ, ନା ନା ନା।
ପୁଟଳି ବନ୍ଧା ଡାକ୍ତର
ଆଉ ଯୋଉ ବାବୁମାନେ ଆପଣଙ୍କ ଭିତରେ ଯିଏ ତରଭୁଜ ଆଣିଥିଲେ, ଯିଏ ଟଙ୍କା ଦଉଥିଲେ, ହୟ ବାବୁ ଆମେ କ'ଣ ତମର ଦୋଷ କରିଛୁ? ଦଶହରି ପଣ୍ଡା ତମର ବନ୍ଧୁ ହେଇପାରନ୍ତି, ଆମେ ପରା 2 ଜଣ ଗାୟକ ଯାଇଛୁ, ତରଭୁଜକୁ 2 ଭାଗ କରି ଆମକୁ ଫାଳେ ତାକୁ ଫାଳେ ଦେଲନି, ସ୍ୱାଗତ ଯୋଗ୍ୟ।
ହଁ, ସ୍ୱାଗତ।
ଯେ ଖାଦ୍ୟ ଆଣି ଜଣକୁ ଦଉଛି ସାର୍, ସେ ମଣିଷଟି
ଆଉ ସେ ତାଙ୍କର ସାରେ ଜାତକ ଦେଖିଥିଲେ ପରା।
ର ଟିକେ ନା, ସେ ଜାତକ ଦେଖନ୍ତୁ ପାଲା କରନ୍ତୁ।
ହଁ,
ଆଲା ଆଜି କଣ ଖୋଜୁଥିଲା?
ସାର୍ ଆପଣ ପରା 2 ଜଣଙ୍କୁ ଡାକିଛନ୍ତି, ଯଦି ଜଣକୁ ଡାକିଥାନ୍ତେ ଆମର କିଛି କହିବାର ନାହିଁ।
ଏ ମଞ୍ଚ। ନାଇଁ ନାଇଁ ନାଇଁ।
ଶୁଣ, କାହିଁ କଥା କହିଲି?
ହଁ,
କାହିଁକି?
ଆଜି ଆପଣମାନଙ୍କର ମହାଭାରତ କଥା ହଉଥିଲା, କହିଲେ ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବାଃ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
ସର୍ବ ପାପ
ଠିକ କାମ କରି ଯଦି ଅଭିଶାପ ପାଇ ମରିଗଲ ସାର୍, ଭୁଲ କଣ, କ୍ଷତି କଣ ହେଲା?
କାଲି କୋଉଠି
ନିଶ୍ଚିତ ତ ଏ ଦିନେ ମରିବ। ଜୀବ ବଡ ମାୟା ଅବତାରୀ, ଇଏ ଜୀବ ବଡ ମାୟା ଅବତାରୀ, ସମସ୍ତଙ୍କୁ ଠକି ଚାଲିବ। ଇଏ ଯାହାକୁ ଯାହା ସେ କଥା ଦେଇଥିଲା, ଯାହାକୁ ଯାହା ସେ କଥା ଦେଇଥିଲା, କଥାଟା କଥାରେ ରହିଗଲା ରେ ଜୀବ ବଡ, ଇଏ ସମସ୍ତଙ୍କୁ ଠକି ଚାଲିଗଲା।
ସମସ୍ତଙ୍କୁ ଠକି।
ଅଜା କେମିତି ହଉଛି?
ନାତି ଆହୁରି ହବ,
ଧୈର୍ଯ୍ୟର କଥା
ମହାଭାରତ ଯୁଦ୍ଧ, ଗଙ୍ଗାର ସ୍ନାନ କଲେ ଯେତିକି ଫଳ, ମହାଭାରତ କଥା ଶ୍ରବଣ କଲେ ସେତିକି ଫଳ।
ଧୈର୍ଯ୍ୟ ଧ ଆଜ୍ଞା।
ସେତିକି ଫଳ।
ଫଳ
କଣ ଆମେ ଆଜି ବୁଝିଲେ? କର୍ଣ୍ଣ ତାଙ୍କର ପ୍ରାଣତ୍ୟାଗ ବେଳେ କାନ୍ଦିଲେ ନା ଆଜ୍ଞା, କୌଣସି କ୍ଷତ୍ରିୟ ଯୁଦ୍ଧ କ୍ଷେତ୍ରରେ କାନ୍ଦି ନାହାନ୍ତି।
କାନ୍ଦିଲି ନା ନା
କାହିଁ କାନ୍ଦି ନାହାନ୍ତି? ଶୁଣନ୍ତୁ, ଇଏ କୁରୁକ୍ଷେତ୍ର,
ଆଜ୍ଞା।
କୁରୁକ୍ଷେତ୍ର।
ହସ୍ତିନା ରାଜା କୁରୁ ଏଠି ରାଜତ୍ୱ କରୁଛନ୍ତି, ସମ୍ବରଣଙ୍କ ପୁଅ କୁରୁ,
ହଁ,
ଗୁରୁ ଆଉ ମୂଳ କଥା
ସୂର୍ଯ୍ୟଙ୍କ କନ୍ୟା ତପତି ଗର୍ଭରୁ ଏ ଜନ୍ମ।
ଜନ୍ମ।
ଇଏ ଯେତେବେଳେ ରାଜା ହେଲେ ପ୍ରଜାମାନଙ୍କ ଠାରୁ କର ଆଦାୟ କଲେନି।
ନାଇଁ ନାଇଁ।
ଆରେ ବାह,
ନିକର।
ସାରେ ରାଜା କେମିତି ଚଳିବେ?
କେମିତି ଚଳିବେ?
ର ଶ୍ରୀଲଙ୍କା ଦେଇ ଦେଇ ହେଲେ ହାତ ପତେଇଛି।
ହଁ,
ଆରେ ବାह,
ହୁଏତ ଆମ ଓଡ଼ିଶା ଭାଗ୍ୟ ତା ନ ହେଇପାରେ ବୋଲି କହି ହଉନି। ସାର୍ ମାଗଣା କିଛି ଆମେ ଦବାନି। ନିଜେ ଚାଷ କରନ୍ତି, ଚାଷରୁ ଯାହା ଲାଭ ଅର୍ଥ ମିଳେ ରାଜକାର୍ଯ୍ୟ ବୁଝନ୍ତି।
ବୁଝନ୍ତି।
ଏଭଳି ବ୍ରତ କରିଦେଲେ ରାଜା, ସ୍ତ୍ରୀ ହେଲେ ସତୀ ସାଥୀ ପତିବ୍ରତା କୀର୍ତ୍ତିଦା।
କୀର୍ତ୍ତିଦା
ତମେ ଯେତିକି ମା ଅଛ ଶୁଣ,
କୀର୍ତ୍ତିଦା।
କ୍ଲିୟର କ୍ଲିୟର।
ନାରୀ ମାନଙ୍କ ଇଏ ସ୍ୱାମୀଟି ନାରୀ ମାନ ସ୍ୱାମୀ ସ୍ୱର୍ଗ ଲକ୍ଷ୍ମୀ ସଦା ଇଏ।
ନିଶ୍ଚିତ ଆଣ୍ଠେଇବ।
ତମ ଭାଗ୍ୟ ଭଲ, ଏଠି ଗୋଟିଏ ପଟେ ପଣ୍ଡିତ ମାନେ ଅଛନ୍ତି,
ହଁ
ହଁ ହଁ,
ଯଦି ଚାରିପଟେ ଥାନ୍ତେ ଆକ୍ରମଣ କରିଥାନ୍ତେ।
ହଁ,
ଓ ଗାଁ ଆମ ଆଡ଼ିକି ଯାଉନା,
ହଁ, ସେ ବୁଲି
ସେତେବେଳେ କଣ କରିବ? ତମେ ତ ଯା ଗୋଡ଼ରେ ବଳ ଅଛି, ୟା ଘର ତା ଘର ବୁଲି ଯାଉଛ, ଆଉ ଶକ୍ତି ନାହିଁ। ଆଉ
ନଈଶ ତ କୁଆଡ଼େ ଗଲା?
ଦୁର୍ବଳ ପେଲି।
ନାରୀମାନଙ୍କର ସ୍ୱାମୀ ହେଲେ ଈଶ୍ୱର।
ସ୍ୱାମୀଟି ଈଶ୍ୱର।
ହଁ
କାଲି ମୁଁ ସବୁ କରିଦେଇ ଗଲି, ନଳ ନାମକରଣ ହେଲାନି, ମୁଁ ଛାଡ଼ି ଯାଇଥିଲି।
ହଁ
ଜାଣିଛୁ
କହିଲେ ତମେ ଦାସ ଭାଇ ଜାଣିନ, ନଅଟା ଯିଏ ଦିଏ ତା ନା ନଳ। ଧନ୍ୟ ହେ ପଣ୍ଡିତ ତମେ।
ଆଜି ପାଲା।
କହିଲେ ଲବ୍ଧାର୍ଥ କାମାର୍ଜନ କୋବିଦତ୍ୱ ଅୟଂ ନଲିୟତେ କଦାପି ପାପେ ଇତ୍ୟବ ନିଶ୍ଚିତା ଗୁରୁ ନିର୍ମିତୈ ଚକାର ନାମନା ନଳମାତ୍ମଗତମ୍। ବୀରସେନଙ୍କର ପୁଅଟିଏ ଯେତେବେଳେ ହେଲା, ସାର୍ ପଣ୍ଡିତ ମାନେ ଆସିଲେ।
ଆଜ୍ଞା, ଆସିଲି।
ସାର୍ ଆପଣ ଇଆଡ଼ିକି ଯାଆନ୍ତୁ, ଆଡ଼େ ସାଡ଼େ ଚାହିଁଲେ ମନ ସାଡ଼େ ରହିବ।
ନାଇଁ ନାଇଁ, ସାର୍ ବିଚାର କରୁଛନ୍ତି ସିଏ।
ର ପଣ୍ଡିତ ମାନେ ଆସିଲେ କେତେବେଳେ?
ବିଚାର ବିଚାର
ସାର୍ କୋଉଦିନ ନାମକରଣ ହବ?
କେଉଁ ଦିନ? କେଉଁ ଦିନ?
କହିଲେ ମୃତା ହେ ଦ୍ୱାଦଶ ରାତ୍ରି ଶ୍ରୁତକେ ଚୈକବିଂଶତି ଅସ୍ପୃଶେ ସପ୍ତରାତିସ୍ତୁ ଭବନ୍ତି ପରମେଷ୍ଠିନଃ।
ର
ମାମା ବ୍ରହ୍ମା ନାରଦଙ୍କୁ କହିଲେ,
ଦିନ। ହଁ
ହଁ,
କହିଲେ ପୁଅ ମର୍ତ୍ତ୍ୟରେ ଜଣାଅ, ଗୋଟିଏ
ଆଜ୍ଞା,
ହଁ,
ବ୍ୟକ୍ତି ମଲେ 12 ରାତି ନଗଲେ ଆପଣ ପବିତ୍ର ହେଇପାରିବେ ନା।
ହେଇପାରିବନି
ଜଣେ ପୁଅ କି ଝିଅ ଜନ୍ମ ହେଲେ 21 21 ରାତି ନଗଲେ ପୁତ୍ରର ନାମକରଣ ହବନି କି ବାପା ମା ମନ୍ଦିରକୁ ଯାଇପାରିବେନି।
ଆଜ୍ଞା, ହବନି।
ନାଇଁ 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 ନାଇଁ,
ନା ନା
ମା ନାରୀ ରଜସ୍ୱଳା ହେଲେ
ହଁ ହଁ,
ଆଜ୍ଞା
7 ଦିନ ଅପବିତ୍ର ହବ।
ବାସ୍ ବାସ୍,
ଆଜ୍ଞା ସାର୍, ଆଉ ଟିକେ କୋହଳ ହେଲାନି?
ର ଅବଶ୍ୟ ମନୁ କହିଲେ ଦୈବ କର୍ମଣି ପେତ୍ରୈଚ ପଞ୍ଚମୀ ହନି ଶୁଦ୍ଧ୍ୟତି।
ହଁ,
ଦେବତା ପିତୃ ଦେବତା, ଏ ଦେବତା ପିତୃଙ୍କ ପାଇଁ ନାରୀ 5 ଦିନରେ ପବିତ୍ର ହେଇପାରେ।
ଆଉ ଟିକେ କୋହଳ ହେଇପାରିବନି?
ଏ ବୁଢା ତ ପ୍ରକୃତି ଖରାପ ଆଉ।
21 ଦିନ ଯେତେବେଳେ ପଣ୍ଡିତଙ୍କୁ ଡାକିଲେ ବୀରସେନ, ଲବ୍ଧାର୍ଥ କାମାର୍ଜନ କୋବି ଦତ୍ତଂ ଅୟଂ ନ ଲିୟତେ କଦାପି ପାପ।
ଆଜ୍ଞା,
ଯୋଉ ପୁଅ ନଳ, ଯେ ପୁଅ ଜନ୍ମ ହେଇଛି, ହେ ରାଜା ବୀରସେନ, କଦାପି ଏ ପାପରେ ଲିପ୍ତ ହବନି।
ହଁ,
ନାଇଁ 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 ନାଇଁ,
ହବନି।
ନଳଂ ନଳ ଏ ପାପରେ ଲିପ୍ତ ହବନି ବୋଲି ୟା ନା ନଳ।
ଆରେ
ନଳ।
ପୁନଃ ନଳର ଅର୍ଥ ହଉଛି ଜୟକାର।
ହଁ ହଁ
ଜୟକାର କେତେ କଥା।
ସାର୍ ଯିବେ ଆଡ଼ିକି, ଏଇଟା ବଡ଼ ଅଡୁଆ କଥା।
ହଁ,
ନାଇଁ ନାଇଁ ନାଇଁ, ଆପଣ ବସନ୍ତୁ।
ଇଏ
ଏମିତି ଜଣେ ଯାଇ ସାର୍ ଯାହା ହେଲା ମୁଁ କହିପାରିବିନି,
ନା ନା ନା
ନାଇଁ, ଛାଡ଼ନ୍ତୁ।
ସେ କଥା କହିହବନି, ମୁଁ ହାତ ଯୋଡ଼ିଛି ଆପଣଙ୍କୁ, ଜମା ଯାଆନ୍ତୁନି, ବସନ୍ତୁ।
ନା। ହଁ
ସେଇଥିପାଇଁ ତାଙ୍କ ନାଁ ନଳ ହେଇତ। ଆଜି କଥା କହୁଛି,
ଆଜି ପାଲା କଣ ଖୋଜୁଥିଲା?
ହଁ,
ଯେତେବେଳେ ରାଜା କୁରୁ ରାଜ୍ୟ ଶାସନ କରୁଛନ୍ତି,
ହଁ,
ଠିକ।
ନାରୀ ମାନଙ୍କର ସ୍ୱାମୀ ଈଶ୍ୱର। ହଁ
କ୍ଷେତ୍ରରେ ଶସ୍ୟ ଉତ୍ପନ୍ନ କରନ୍ତି,
ଆଜ୍ଞା,
ହଁ,
କୀର୍ତ୍ତିଦା ହେଲେ ସଧର୍ମିଣୀ।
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 ମା ସଧର୍ମିଣୀ କିଏ?
ସଧର୍ମିଣୀ କିଏ?
ସଧର୍ମିଣୀ ବିନା ଧର୍ମ କରିବା ନିଷେଧ, ଇଏ ଶାସ୍ତ୍ରେ ନାନା ମୁନି ପ୍ରକାଶ।
ଧୀରେ,
ହେ ଗୃହସ୍ଥ ମାନେ,
ଆଜ୍ଞା,
ହଁ,
ସଧର୍ମିଣୀ ବିନା ଧର୍ମ କରିବା ନିଷେଧ।
ହଁ ହଁ
ଯେ ଗୃହୀ, ତା ସ୍ତ୍ରୀର ଗୋଟିଏ ନାମ ହଉଛି ସଧର୍ମିଣୀ।
ଆଜ୍ଞା,
ଅଧର୍ମିଣୀ,
ବହୁତ
ତାହେଲେ ସ୍ତ୍ରୀଙ୍କର ଆଜ୍ଞା
ର
ର ର ବୁଢା ଶାଢ଼ୀକି ଯା ନା।
ଯିବାନି
ସବୁ ସ୍ତ୍ରୀ ସଧର୍ମିଣୀ ନୁହଁ,
ନା ନା ନା,
ଆଉ
ସ୍ୱାମୀଙ୍କ ଧର୍ମରେ ଅନୁକୂଳ ଚାରିଣୀ ଯଶିଆ ସା ସଧର୍ମିଣୀ।
ବାସ୍ ବାସ୍,
ତାହେଲେ ମୋ ସ୍ତ୍ରୀ ବି ସଧର୍ମିଣୀ ନୁହଁ? ମୁଁ ପାଲା କରୁଛି, ମୋ ସ୍ତ୍ରୀ ଯଦି ଆସି ଏଠି ପାଲା କରନ୍ତା ତାହେଲେ ସଧର୍ମିଣୀ
ହଁ, ହେଲା ଯିଏ ଚାଷ କରୁଛି, ହେ ଚାଷୀ ଭାଇମାନ, ଯାହା ସ୍ତ୍ରୀ ବିଲ ଦେଖି ନାହିଁ ସେ ସଧର୍ମିଣୀ ନୁହଁ।
ହଁ
ନା।
ନୁହଁ
ଏତେ ବଡ଼ ହସ୍ତିନାର ରାଣୀ ହେଇ ଅନ୍ନ ବ୍ୟଞ୍ଜନ ନେଇକିରି ବିଲକୁ ଯାଆନ୍ତି ସାର୍, ସଧର୍ମିଣୀ।
ଆଜ୍ଞା।
ନାରୀର ଗୋଟିଏ ନାମ ହଉଛି ପତ୍ନୀ।
ପତ୍ନୀ।
ପତ୍ନୀ
ହଁ,
ପତିହୁ ତ୍ରାୟତେ ଇତି ସା ପତ୍ନୀ, ପତିହୁ ପତନାତ ତ୍ରାୟତେ।
ପତି। ଆଜ୍ଞା,
ହଁ, ଅଧଘଣ୍ଟେ ବସନ୍ତୁ।
ପତିକି ବିପଦରୁ ଯିଏ ଉଦ୍ଧାର କରେ ସେ ପତ୍ନୀ।
ଆଜ୍ଞା ଗଲା।
ର ଏଯାବତ ଯଦି ପତ୍ନୀ କାହାକୁ ଦେଖିବେ, ସେ ହଉଛନ୍ତି କୈକେୟୀ।
ହଁ, କେମିତି ସାର୍?
ର କେମିତି ମୁଁ କହିପାରିବି?
କେମିତି ଆଜ୍ଞା?
ସମୟ ହେଲେ କହିବା।
ମୁଁ କହିବି ଆଜ୍ଞା। ସ୍ତ୍ରୀର ଗୋଟିଏ ନାମ ପତ୍ନୀ, ଗୋଟିଏ ନାମ ଗଲା ସଧର୍ମିଣୀ।
ଆଜ୍ଞା ଆଜ୍ଞା
ଯାଇ
ଆଉ କଣ ଜାଣିଛୁ?
ଆଜ୍ଞା, ସ୍ତ୍ରୀର ଗୋଟେ ନାମ ଜାୟା।
ଜାୟା ଜାୟା
ଆଜ୍ଞା,
ଯିଏ ଯିବା ଆସିବା କରେ ବାପ ଘରରୁ ଶାଶୁ ଘର, ପ୍ରତି ସପ୍ତାହରେ ଯିବା ଆସିବା ଯିଏ କରେ
ଠିକ ଜାଣିଛୁ।
ର,
ହଁ,
ସିଏ ଯାୟା।
ଯିଏ ସ୍ୱାମୀ କି ଜନ୍ମ ଦିଏ ସେ ସ୍ତ୍ରୀ ନା ଜାୟା।
ସ୍ୱାମୀ କି ଜନ୍ମ ଦିଏ।
ହଁ
ଇଏ ବଡ଼ ୱଣ୍ଡରଫୁଲ କଥା।
ଆରେ କେମିତି କଥା? It is quite impossible.
A possible
sir, ଜାୟା କିଏ?
କିଏ
କାଳିଦାସ ଜଣକୁ ଲେଖିଲେ ଜାୟା।
କିଏ ସେ?
ଜଣକୁ
ରଘୁବଂଶ ମହାକାବ୍ୟର ଦ୍ୱିତୀୟ ସର୍ଗ ପ୍ରଥମ ଶ୍ଲୋକରେ
ଦେଖ।
ଗୁରୁଦେବ
କହିଲେ, ଅଥା ପ୍ରଜା ନାମ ଅଧିପ ପ୍ରଭାତେ ଜାୟା ପ୍ରତିଗ୍ରହୀତ ଗନ୍ଧମାଲ୍ୟମ ଏ ମନାୟ ପୀତ ପ୍ରତିବଦ୍ଧ ବତ୍ସା ଯଶୋଧନ ଧେନୁ ମୃଷେ ମୁମୋଚ। ଆପଣମାନେ ଯେତିକି ମା ଅଛନ୍ତି ପାଲା ଶୁଣନ୍ତୁ।
ହଁ ମା, ଏକଥା ସେପଟୁ ମିଳିବନି, ଯାହା ମିଳିବ ଏପଟୁ।
ରା
କ୍ୟାସେଟଟା
ଜାୟା କିଏ ନା ଜାୟା ପ୍ରତିଗ୍ରହିତ ଗନ୍ଧମାଲ୍ୟମ।
କିଏ ଆଜ୍ଞା? ମାଲ୍ୟମ
ମହାରାଜା ଦିଲୀପଙ୍କ ସ୍ତ୍ରୀ ସୁଦକ୍ଷିଣା ଜାୟା।
କେମିତି?
ଯିଏ ସ୍ୱାମୀକି ଜନ୍ମ ଦିଏ ସେ ସ୍ତ୍ରୀ ନା ଜାୟା।
ଆରେ ଆଜ୍ଞା,
ସାହୁରେ, ତୋର ପୁଅ ଅଛନ୍ତି,
ପୁଅ ଆଜ୍ଞା ଅଛନ୍ତି ନାହାନ୍ତି କଣ?
ତୁ ପୁଅକୁ ଜନ୍ମ ଦେଇଛୁ ନା ପୁଅ ବାପାକୁ ଜନ୍ମ ଦେଇଛୁ?
ହଁ, ମୁଁ ମୋ ପୁଅକୁ ଜନ୍ମ ଦେଇଛି ନା ପୁଅ
ନା ଆଜ୍ଞା, ପୁଅ ବାପାକୁ ଜନ୍ମ ଦେଇଛି।
ପୁଅ ବାପାକୁ ଜନ୍ମ ହବନି
ଏ ନାଇଁ ମ
ଆରେ ପାଲା ଏମିତି କରୁନୁ।
ନୁହଁ,
କଥା ଇଏ
ଅସମ୍ଭବ ଆଜ୍ଞା।
ର, ତୋ ବିଭାଗରେ କେତେ ବର୍ଷ ହେଲା?
40 40।
ପିଲା ଶୁଣ,
ଆଜ୍ଞା 30-35 ଖଣ୍ଡେ ହେଇନି ଆଉ।
ସେମିତି ପୁରା ଚନ୍ଦନପୁର ବାଲାଙ୍କ ଭଳିଆ କହୁଛୁ।
ବାହାର କଥା କହିଲେ ମୋ ଦେହ କଣ ହବ
ନା କ୍ଲିୟର।
ରା, 40 ବର୍ଷ ହେଲା ତୋ ବିଭାଗର ହେଲା, ତୋ ପିଲାକୁ କେତେ ବର୍ଷ?
ଆଜ୍ଞା? ଆଜ୍ଞା, ପିଲାକୁ 6 ବର୍ଷ
34 ବର୍ଷ ପର୍ଯ୍ୟନ୍ତ ପିଲା ହେଲାନି ତୋର।
ଆଜ୍ଞା।
ବେଳ ନଥିଲା, ବେଳ ନଥିଲା ପାଲା
ମୁଁ କଣ କରିବି? ବେଳ ନଥିଲା ପାଲାରେ ବୁଲି ବୁଲି ବେଳ ନଥିଲା। ମୁଁ
ଝାଞ୍ଜ ବାଡଉଥିଲା
ସାହୁ, କେହି ତତେ ବାପା ଡାକିଲେ?
ଆଜ୍ଞା
ନା
ନା ନା
ଯୋଉଦିନ ପୁଅ ଜନ୍ମ ହେଲା
ଆଜ୍ଞା
ତୋ ବଡ ଭାଇ ସ୍ତ୍ରୀ କି ତୋ ସ୍ତ୍ରୀ କହିଲା ଅପା ଟିକେ ମନୋଜ ବାପାକୁ ଡାକିଦେଲ, ୟା ପୁଅ ନା ମନୋଜ।
ଆଜ୍ଞା ଆଜ୍ଞା।
ତାହେଲେ ବାପା ଡାକ କିଏ ଦେଲା?
ସ୍ତ୍ରୀ ଆଉ
ଏ
ପୁଅ ଦେଲା।
ଜେଜେ।
ଆପଣ ପୁଅ ନ ଜନ୍ମ ନ କଲେ, ଝିଅ ଜନ୍ମ ନ କଲେ ବାପା ଡାକ ପାଇବେନି।
ନା, ଠିକ କଥା।
ତାହେଲେ ସ୍ୱାମୀକି କେମିତି ଜନ୍ମ ଦେଲେ?
କେମିତି
ସ୍ତ୍ରୀ କେମିତି ସ୍ୱାମୀକି ଜନ୍ମ ଦେଲା?
ଆଜ୍ଞା?
ଆମେ ତ ସେଇ କଥା ପଚାରୁଛୁ।
ର ଗୋଟେ ଛାନ୍ଦ ଗାଇବି, କବି ସମ୍ରାଟ ଭଞ୍ଜ ସୁଭଦ୍ରା ପଇନା ଛାନ୍ଦ।
ଛାନ୍ଦୁଟା ଏଇ ଦରକାର ପଡୁଛି, ନହେଲେ ମୀମାଂସା। ଦେଖି ଶୁଣୁ।
ଶୁଣନ୍ତୁ ପଣ୍ଡା ଭାଇ, ପାଲା ଶୁଣ, ତମେ ତ ଅଭିଶାପ ଦେଇଛ, ମୁଁ ତ ମରିଯିବି, ଆଉ ପାଲା ଶୁଣି ପାରିବନି, ଶୁଣିଦିଅ।
ହଁ
ହଁ, ଟିକେ ଶୁଣିଦିଅ।
ହଁ
ର ସାନୁଜ ବସେ ଯେ ସକଳେ ହେବ
ଜ୍ୟେଷ୍ଠ করে বলে ବଂଶ ବଂଶନ
ଈଶ୍ୱର ଶ୍ରୀକୃଷ୍ଣ
କୃଷ୍ଣ ହେ
ରୂପେ ପୁଇବି
ବିଜୟର କୃତି ହେ ଗୋଚର କଥା ହେ, ଆରେ ଶ୍ରୁତି ଗୋଚର କଥା ହେ।
ଇଏ ଶ୍ରୁତି ହେ ସଂଶୟୀ କହଇ
ସକଳ କାମିନୀ
ଅର୍ଜନ
ନ ଦେଲେ ସର୍ବଥା ହେ, ଆରେ ଶ୍ରୁତି ଗୋଚର।
ଯୋଉଦିନ ଗୋସିଙ୍ଗ ଦୈତ୍ୟକୁ ବିନାଶକାରୀ ରାମକୃଷ୍ଣକୁ ଉଦ୍ଧାର କରିଦେଲେ ଅର୍ଜୁନ, ର ସତ୍ୟଭାମାକୁ ଉଦ୍ଧାର କଲେ,
ଆଜ୍ଞା
ହଁ
ଗୋସିଙ୍ଗ ଦୈତ୍ୟକୁ ମାଇଲେ, ଯଜ୍ଞ କୁଣ୍ଡରୁ ରାମକୃଷ୍ଣଙ୍କୁ ଅମୃତ ଆଣି ଜୀବଦାନ ଦେଲେ।
ଆଜ୍ଞା। ହେ
କୃଷ୍ଣ ଡାକିଲେ, କହିଲେ ଭାଇ ଆମ ମର୍ଯ୍ୟାଦା ଚାଲି ଯାଇଥିଲା, ରା ଆମ ସ୍ତ୍ରୀ ମୋ ସ୍ତ୍ରୀ କି ନେଇଯାଇଥିଲା ଗୋସିଙ୍ଗ ଦୈତ୍ୟ, ଆମକୁ ମାରି ଦେଇଥିଲା, ମର୍ଯ୍ୟାଦା ଆସିଲା ଅର୍ଜୁନ ପାଇଁ।
ହଁ ହଁ ଆଜ୍ଞା।
ଅର୍ଜୁନ ପାଇଁ
ଉପକାରୀର ଉପକାର କରିବା କର୍ତ୍ତବ୍ୟ। କାଲି ମୁଁ କହିଥିଲି, ହଂସ କହୁଥିଲା, କହିଲା ହେ ମହାଭାଗ, ମୋ ଭଳି ହଂସକୁ ଧରି ଯିଏ ଛାଡ଼ି ଦେଇଛି ଶିକାରୀ, ସେ ସାମାନ୍ୟ ଶିକାରୀ ନୁହଁ।
ନାଇଁ ନାଇଁ,
ବବ ବହୁ ଶୈବ ଲକ୍ଷମତା, ଶୈବ ଲକ୍ଷଣ ଥିବାରୁ ମୋ ଭଳି ସୁନ୍ଦର ହଂସକୁ ତମେ ଧରି ଛାଡ଼ି ଦେଇଛ, ମୁଁ ଉପକାର କରିବି ନା?
ଆରେ ବା, ହଁ ହଁ,
ର ନୈଷଧ କୁଆଡ଼େ ଗଲା?
ଉପକାର କରୁନା
ତମ ଜୀବନରେ ନୈଷଧ ଆସିବ ଆଉ ଯାହା ବାଳକାଳ ହେଇନି ତା ଆଉ ବୁଢ଼ା ବେଳେ ହବ।
ତମେ, ଉପକାର ଗୋଡେଇ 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 ପାଲା କର, ହଉନା ଉପକାର କରୁନା।
ର ଶୁଣୁ, କଥା ଶୁଣୁ।
ମିଶ ଉଠା ପାଠ, ଛତୁ ପୁଠା କାଠ।
ତମେ କହିଲ ମୁଁ ବସ୍, ମୁଁ ଯାହା ଦେଇଛି ଦାସ ସେଇଆ ଗାଉଛି ସାର୍, ସତ।
ହଁ ହଁ ହଁ, ଏ ହଁ
ଯଦି ତମେ ଦେଇଛ ମୁଁ ଗାଇଲି, ଭୁଲ ହେଲା, ସାର୍ ଦୋଷ କାହାର କହିବ?
ଗୁରୁଙ୍କର, ତମ ଗୁରୁଙ୍କର ଭୁଲ।
ତମେ ଯଦି ମୋ ଗୁରୁ, ତମେ ତ ଭୁଲ ଦେଇଛ, ଆଗ ତମଠି ମାଡ଼, ପଛରେ ମୋଠି।
ହଁ,
ତମେ ତ କଥା କହିଲା ବେଳେ ହିସାବ କରିପାରୁନ। ର ଏ ଉପକାର କରିବା ଦ୍ୱାରବତୀ କି ଅର୍ଜୁନକୁ ନେଇଗଲେ, ବାଜିଲା ଦ୍ୱାରାବତୀରେ ନା ଗରା।
ହଁ ହଁ,
ଏ ତ ଦ୍ୱାରା କୃଷ୍ଣଙ୍କର 16,108 ସ୍ତ୍ରୀ କି କୁହାଯାଉଛି ଅର୍ଘ୍ୟ ଥାଳି ଆଣି ଅର୍ଜୁନ ମୁଣ୍ଡରେ ଦେବେ,
ଜଣେଇ ଦିଆଯାଉ
ବାସ୍
ଅର୍ଜୁନ ପାଖରେ ଅର୍ଘ୍ୟ ସମର୍ପଣ କରିବେ, ବସ୍ ଉପକାରୀର ଉପକାର କରିବେ।
ହଁ
କରିବି।
16,108 ସ୍ତ୍ରୀ ପୂଜା ଅର୍ଘ୍ୟ ଥାଳି ଧରିକିରି ଠିଆ ହେଲେ।
ହଁ,
ପୂଜା ଥାଳି କରେ ଶୋଭିତ ହେଲେ ସର୍ବଦୋଷିତ। ସୂର୍ଯ୍ୟମୁଖୀ ଉପବନ କି ହେଲା ନବ ପୁଷ୍ପିତ। ପ୍ରାକୃତିକ କବି, ସ୍ୱଭାବ କବି ଗଙ୍ଗାଧର ମେହେର କୀଚକ ବଧ।
ହଁ ହଁ
ଏ ଥାଳି ଧରି ଯେତେବେଳେ 16,108 ସ୍ତ୍ରୀ ଠିଆ ହେଲେ, ସତେ କି ଦ୍ୱାରାବତୀ ନଗରରେ ଗୋଟାଏ ସୂର୍ଯ୍ୟମୁଖୀ ଉପବନ ହେଇଛି, ସୂର୍ଯ୍ୟମୁଖୀ ଫୁଲ ଫୁଟିଛି।
ଆଜ୍ଞା, ହଁ ହଁ,
କାହିଁ ଠିଆ ହେଲେ?
ସେଇଠି।
କାହିଁକି?
ସାନୁଜ ବସେ ଜ୍ୟେଷ୍ଠ କୋଳେ ବୋଲି ସବଂଶ ବଂଶୁ ନ ଜାଣିଲେ ବାଳି।
ବାଳି,
ଅର୍ଜୁନ କୃଷ୍ଣ କୋଳରେ ଅର୍ଜୁନ ବସିଛନ୍ତି।
ହଁ ହଁ,
ହଁ,
ସ୍ମରା ଶ୍ରୀକୃଷ୍ଣ ଦୁହେଁ ଏକାକୃତି, ସେ ରୂପେ ପୁଣି ବିଜୟର ମୂର୍ତ୍ତି।
ମୂର୍ତ୍ତି,
ରୁକ୍ମିଣୀ ଭ୍ରମରେ ପଡ଼ନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା,
ତମେ ଯେତିକି ମା ବୋଉ ଅଛ, ଝିଅ ଅଛ, ମନେ ରଖ, ରୁକ୍ମିଣୀ ହେଲେ ଜାୟା।
ହଁ,
ରୁକ୍ମିଣୀଙ୍କର ଗୋଟିଏ ପୁଅ ପ୍ରଦ୍ୟୁମ୍ନ।
ପଦ୍ମନ
ବଡ଼ ହେଲା ପରେ ସ୍ମର ଶ୍ରୀକୃଷ୍ଣ ଦୁହେଁ ଏକାକୃତି।
କୃତି,
ଦୂରରୁ ରୁକ୍ମିଣୀ ଜାଣିପାରନ୍ତିନି ମୋ ପୁଅ କିଏ, ମୋ ସ୍ତ୍ରୀ କିଏ,
ସ୍ତ୍ରୀ କି,
ବୋପା ପୁଅ ଏକା ଭଳି ଆଉ।
ଭ୍ରମରେ ପଡ଼ନ୍ତି।
ପଡ଼ିଗଲେ ଆଉ।
ସେ ରୂପେ ପୁଣି ବିଜୟର ମୂର୍ତ୍ତି, ଅର୍ଜୁନ ମୂର୍ତ୍ତିଟା, ଅର୍ଜୁନଙ୍କ ନାମ ବିଜୟ, ବିଜୟ ମୂର୍ତ୍ତି ସେଇଆ ହେଇଯାଇଛି।
ହଁ, ହେ ହେ ହେ, ଆଉ ବାପ ପୁଅ ଏକ ଆଉ।
କେହି ଚିହ୍ନି ପାଇଲେନି। କହିଲେ କୃଷ୍ଣ କିଏ, ଅର୍ଜୁନ କିଏ?
ହଁ,
ଆମକୁ ନିର୍ଦ୍ଦେଶ ଅଛି ଅର୍ଜୁନ ପାଖରେ ଅର୍ଘ୍ୟ ଦେବାକୁ।
ଆଚ୍ଛା ଆଚ୍ଛା,
ହଁ,
ଠିଆ ହେଇଗଲେ, ସନ୍ଦେହ ହରି ଭାଙ୍ଗିଲେ, ଶ୍ରୀକର ପଲ୍ଲବ ଅର୍ଜୁନ ଶିରରେ ଦେଇ ନେତ୍ରେ
ହଁ, ହେ
ହଁ,
ଠାରିଦେଲେ।
ଛାଡ଼ିଦେଲେ,
ଅର୍ଜୁନ ମୁଣ୍ଡରେ କୃଷ୍ଣ ହାତଟା ଦେଇ ଆଖିରେ ଠାରିଦେଲେ। କହିଲେ ଆରେ ବଡ଼ କୋଳରେ ସାନ ବସେ ନା ସାନ କୋଳରେ ବଡ଼ ବସେ?
ହଁ ହଁ, ନାଇଁ ନାଇଁ,
ନା ନା,
ର ତାହେଲେ ଆସନ୍ତୁ,
ବସ ବସ।
ଆଜ୍ଞା,
ମା ଜାୟା କେମିତି ହେଲା ନା ଯେ ପତିବ୍ରତା ସତୀ ସାଧୀ ସ୍ତ୍ରୀ ରଜସ୍ୱଳା ହେଲା, ନିର୍ଭୂତ କକ୍ଷରେ 7 ଦିନ ରହିବ।
କେମିତି? ହଁ,
ହଁ ହଁ,
ପିଲା ମନେ ରଖ, ସୂର୍ଯ୍ୟ କିରଣ ପଡ଼ିବ ନା।
ଆଜ୍ଞା।
ନା ନା ନା,
ନା,
ଯୋଉଦିନ 7 ଦିନ ସମାପ୍ତ ହବ, ସୁଦ ସ୍ନାନ କରି ଆଗ ସ୍ୱାମୀକୁ ମୁଣ୍ଡିଆ ମାରିବ।
ହଁ,
ମୁଣ୍ଡିଆ ମାରିବ,
ମାରିବ।
ଯୋଉ ପୁଅ ଜନ୍ମ ହବ, ବଡ଼ ହେଲେ ଆପଣ ଜାଣିପାରିବେନି ବାପା କିଏ ପୁଅ କିଏ।
ଆରେ ବା,
ଆଉ ସେଇ ଯୋଗୁ ମୋ ଜେଜେକୁ ଆଉ ନାତିକି ଚିହ୍ନି ପାରୁନାହାନ୍ତି ଆଉ।
ହେଲା ସ୍ୱାମୀଙ୍କ ଅନୁରୂପ ସନ୍ତାନ ଯିଏ ସୃଷ୍ଟି କରେ, ଏ ସେଇ ହଉଛି ଜାୟା।
ହଁ ଆଜ୍ଞା, ଗଲା ଯାୟା।
ହଁ,
ସ୍ତ୍ରୀ କି କୁହନ୍ତି ଭାର୍ଯ୍ୟା।
ଗୃହର ସମସ୍ତ ଭାର ବହନ କରିପାରେ ଯିଏ, ସେ ହଉଛନ୍ତି ଭାର୍ଯ୍ୟା।
ଭାର୍ଯ୍ୟା,
ଆଜ୍ଞା, ସ୍ତ୍ରୀ କି କୁହନ୍ତି ବଲ୍ଲଭୀ।
ଏ କ୍ରୋଧେ ଦାସୀ ରତେ ବେଶିଆ, ଭୋଜନେ ଜନନୀ ସମା, ସମରେ ମନ୍ତ୍ରୀଣ ବୁଦ୍ଧି, ସା ନାରୀ ପ୍ରାଣ ବଲ୍ଲଭା। ସ୍ୱାମୀ ରାଗ କଲେ ଦାସୀ ଭଳି ନୀରବ ରହେ,
ହଁ,
ହଁ,
ପ୍ରେମ ଚାହିଁଲେ ଅଯାଚିତ ଭାବରେ ନିଜର ଯୌବନକୁ ସମର୍ପଣ କରିଦିଏ।
ସମର୍ପଣ
କରିଦି।
ଖାଦ୍ୟ ଖାଇବାକୁ ଦେଲା ବେଳେ ମା ହେଇଯାଏ, କର୍ମ ଆରମ୍ଭ କଲା ବେଳେ ମନ୍ତ୍ରୀ ଭଳି ବୁଦ୍ଧି ପ୍ରଦାନ କରେ, ସେଇ ନାରୀ ନା ବଲ୍ଲଭୀ।
କରିଦିଏ, ହଁ ହଁ ହଁ, ବଲ୍ଲଭୀ,
ଆଜ୍ଞା, ସ୍ତ୍ରୀ କି କୁହନ୍ତି ମାଇପ। ହାଡ ହେଇଗଲା କିରେ?
ଇଏ ବିରାଳ ବିରାଳ ମାଇବହ ଅପଭ୍ରଂଶରୁ ମାଇପ, ଯିଏ ମା ପରି ସେ ମାଇପ।
ମା ପରି।
ଏ ମା ମାତୃପାରୁ ମାଇପ, ଯିଏ ମା ଭଳି ପାଳନ କରନ୍ତି।
ହଁ
ହଁ
କିଏ ଭୋଜନେ ଜନନୀ ସମା।
ହଁ,
ଆକୁ ବୁଝେଇଥିଲେ କର୍ଣ୍ଣ ଶକୁନ୍ତଳାକୁ, କହିଲେ ଝିଅ ଆମ ବାପା ବୁଝେଇ ପାରୁନି, ସେ ଜ୍ଞାନ ତ ବାପର ନାହିଁ, ବୁଝେଇବ କେମିତି?
ହଁ,
ହଁ ହଁ
ନିଜ ହାତେ ନିଜେ ରାନ୍ଧି ଦେଉଥିବୁ ଇଏ ସ୍ୱାମୀ କି
ହଁ ହଁ,